ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ନ୍ୟାସନାଲ ସ୍ପିକର ଅଛନ୍ତି, କିନ୍ତୁ ତାଙ୍କର ଭଲ ହୋଲ୍ଡ ଗୀତା ଉପରେ ଅଛି, ଭଗବତ ଗୀତା ଉପରେ। ତ ସେ ଗୋଟେ ଭଲ ସୁନ୍ଦର ଟପିକ୍ ଦେଇଛନ୍ତି ଆମକୁ, ଜୀବନ କା ସାର, ଜୀବନ କା ଆଧାର ଗୀତା କା ସାର। The basis of life depends on the Bhagavad Gita, essence of Bhagavad Gita. ତ ତା ଦେହରେ କ'ଣ କ'ଣ ସୁନ୍ଦର ସବୁ ପଏଣ୍ଟ ସେ ଆମକୁ ଏଠି ସେୟାର କରିବେ। ତ ସେଥିପାଇଁ ଆମେ ତାଙ୍କୁ ଇନଭାଇଟ୍ କରୁଛୁ। ସେ ଆମ ପାଖରେ 11 ଦିନ ପର୍ଯ୍ୟନ୍ତ ରହୁଛନ୍ତି। 6 ତାରିଖରେ ଆସିବେ ଆଉ 16 ତାରିଖକୁ ଯାଉଛନ୍ତି। ତ ଅଲମୋଷ୍ଟ 10 କମ୍ପ୍ଲିଟ୍ ଡେଜ୍, 11th ଡେକୁ ଯିବେ ସେ ଆମ ପାଖରୁ। ତ ତା ଭିତରେ ଆମେ ଅନେକ ପ୍ରୋଗ୍ରାମ ରଖିଛୁ, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା, ବେଶୀ ଆମରି ଫ୍ୟାମିଲି ପାଇଁ, ଡିଭାଇନ୍ ଫ୍ୟାମିଲି ପାଇଁ। ଆଉ ପବ୍ଲିକ୍ ପ୍ରୋଗ୍ରାମ ମୋଷ୍ଟଲି ଚାରିଟା ବଡ଼ ବଡ଼ ପବ୍ଲିକ୍ ପ୍ରୋଗ୍ରାମ ରଖାହେଇଛି। ଗୋଟିଏ ପ୍ରୋଗ୍ରାମ ଏଇ ଯେଉଁ ପୋଖରୀପୁଟରେ, ଯାହା ପାଇଁ ଆଜି ଆମେ ସମସ୍ତେ ବସିଛେ, ଯାହା ପାଇଁ ଆପଣଙ୍କୁ ପ୍ରେସ୍ ରିଲିଜ୍ ଦିଆଗଲା, ପୋଖରୀପୁଟରେ ଆମର ପ୍ରୋଗ୍ରାମଟି ହେବ 6 ତାରିଖକୁ। ଗୋଟିଏ ଇନଗ୍ରେସନ୍ ସେସନ୍ ଭଳିଆ ରଖିଛନ୍ତି, ତା ଦେହରେ ସମ୍ମାନ ସମାରୋହ କରିବେ ଆଉ ଭଲ ଗୋଟେ କଲଚରାଲ କାର୍ଯ୍ୟକ୍ରମ ରହିବ। ପୋଖରୀପୁଟ।
ହୁଁ ହୁଁ ହୁଁ
ସେଠି ଗୋଟେ ଗ୍ରାଉଣ୍ଡ ଅଛି, ବିଡିଏ ଗ୍ରାଉଣ୍ଡ ଅଛି।
ଅଛି।
ସେଇଠି ପ୍ରୋଗ୍ରାମ ହବ। ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତର ସେ ପ୍ରୋଗ୍ରାମଟା ରହିବ। ତା ଦେହରେ ଆମର ଆଉ ସବୁ ବି ଗଣମାନ୍ୟ ବ୍ୟକ୍ତି ବି ଆସୁଛନ୍ତି, ଆଉ ସମସ୍ତେ ଶ୍ରୋତା ବୃନ୍ଦ ସେଠିକାର ଲୋକାଲ ଆଉ ପୁରା ଭୁବନେଶ୍ୱରରୁ ଭାଇ ଭଉଣୀମାନେ ସେଠିକି ଯିବେ। ପ୍ରାୟ 3000 ଭାଇ ଭଉଣୀଙ୍କର ଗ୍ୟାଦରିଂ ରହିବ, ଏ ପ୍ରକାର ଆମେ ଭାବିଛୁ। ଆଉ ବ୍ରହ୍ମା ଭୋଜନ ଇତ୍ୟାଦି ବି ରହିବ। ତାପରେ 7, 8, 9, 3 ଦିନ ସେଇ ସନ୍ଧ୍ୟାବେଳିଆ ତିନିଟା ସେସନ୍ ରହିବ ଏଇ ଭଗବତ ଗୀତା ଉପରେ। ତାପରେ ମାନେ ତା 8 ଆଉ 9 ତାରିଖରେ ଅଲଗା ଅଲଗା ଆଉ ସବୁ ଆମ ଫ୍ୟାମିଲି କାର୍ଯ୍ୟକ୍ରମ ଅଛି। 10 ତାରିଖ ଦିନ ଭାଇ ଭଉଣୀ ଯିବେ, ଆଗେ ଯିବେ ଏଠିକି ସନ୍ଧ୍ୟା ଭଉଣୀଙ୍କ ପାଖକୁ ଆମର ଟାଙ୍ଗି ଯିବେ। ଟାଙ୍ଗିରୁ ଯିବେ କୋଦଳା, କୋଦଳାରୁ ଆସ୍କା, ଆସ୍କାରୁ ଆସ୍କା କଲେଜ ଛକରେ ସନ୍ଧ୍ୟାବେଳକୁ ଗୋଟେ ପବ୍ଲିକ୍ ପ୍ରୋଗ୍ରାମ ଅଛି, ହାଉସ୍ ୱାର୍ମିଂ ଫଙ୍କସନ୍ ବି ଅଛି।
ଠିକ ଅଛି।
ହଁ, ତ ସେଦିନ ପୁରା ଦିନଟା ସାରିକିରି 10 ତାରିଖ ଆସିବେ। 9 ତାରିଖକୁ ଗୋଟିଏ ପ୍ରୋଗ୍ରାମ ଆମର ଏଠି ଅଛି, ଜଙ୍କିଆରେ ବି ଅଛି। ତ ହଁ, ତ ଏମିତି କରିକି ସେ ସେଥିରେ ତାପରେ ଲୋକାଲ ଯେଉଁ ଗାଁବାସୀ ଅଛନ୍ତି ସେମାନଙ୍କୁ ଡାକୁଛନ୍ତି, ସରପଞ୍ଚ ଯେଉଁମାନେ ନ୍ୟୁଲି ଇଲେକ୍ଟ ହେଇଛନ୍ତି ଆଉ ସବୁ ସେମାନଙ୍କୁ ବି।
ସବୁ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକତା ପ୍ରବଚନ ରହିବ।
ସେଇ ଗୋଟିଏ ମେନ୍ ଟପିକ୍ ଏଇଆ କି ଜୀବନଟାକୁ ଆମେ ଭଲ କେମିତି ରଖିବା, ପରିବାରରେ ସୁଖ ଶାନ୍ତି କେମିତି ରହିବ, ଆଉ ଏଇ ଯେଉଁ କ୍ରାଇସିସ୍ର ସମୟଟା ଆସୁଛି ଆମର କରୋନା ସମୟଟା, ସେ ସମୟରେ ଆମେ ଆମ ଟେମ୍ପରଟାକୁ ଅପଗ୍ରେଡ୍ କରିକି କେମିତି କ'ଣ ଭଲରେ ରହିପାରିବା, ତା ବିଷୟରେ ଟିକେ ସମସ୍ତଙ୍କୁ ସେ ଇନ୍ସପାୟାର କରିବେ। ତାପରେ।